ସରକାରଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଓଡ଼ିଶାର ଚାଷୀମାନେ ପାରମ୍ପରିକ ଧାନ ଚାଷ ଉପରୁ ମୁହଁ ଫେରାଇ ନେବାକୁ ବସିଛନ୍ତି। ଯୋଗାଣ ବିଭାଗର ତ୍ରୁଟିପୂର୍ଣ୍ଣ ପଞ୍ଜୀକରଣ ଏବଂ ଟୋକନ ବ୍ୟବସ୍ଥା କାରଣରୁ ଚାଷୀମାନେ ପ୍ରତିବର୍ଷ ହଇରାଣ ହରକତ ହେଉଛନ୍ତି। ସେହିପରି କେନ୍ଦ୍ର ସରକାର ମଣ୍ଡିରେ ଭିତ୍ତିଭୂମିର ବିକାଶ ପାଇଁ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଦେଉଛନ୍ତି। ମାତ୍ର ମଣ୍ଡିମାନଙ୍କରେ ଚାଷୀମାନଙ୍କ ପାଇଁ ଭଲ ଗୋଦାମ ଗୃହ, ପାନୀୟ ଜଳ, ଶୌଚାଳୟ ଓ ବିଶ୍ରାମ ଗୃହ ଭଳି ବ୍ୟବସ୍ଥା ନାହିଁ। ସେହିପରି ମଣ୍ଡିକୁ ଧାନ ଦେବା ପାଇଁ ଆସୁଥିବା ଚାଷୀଙ୍କୁ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ମଧ୍ୟ ଦିଆଯାଉନି। ଏହାଛଡ଼ା ଚାଷୀଙ୍କୁ ଆର ଦାମ ଦେବା ପାଇଁ ସରକାର ଅର୍ଥ ଦେଉଥିବା ବେଳେ ସେହି ଅର୍ଥ ବାଟମାରଣା କରାଯାଉଛି। 10 ବର୍ଷ ମଧ୍ୟରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ପାଖାପାଖି 2200 କୋଟି ଟଙ୍କା ଦେଇଥିଲେ ବି ଆଜି ପର୍ଯ୍ୟନ୍ତ ତାହା ଚାଷୀଙ୍କ ନିକଟରେ ପହଞ୍ଚି ପାରିନାହିଁ ବୋଲି ବାଲେଶ୍ୱରଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେପି କୃଷକ ମୋର୍ଚ୍ଚା ଅଭିଯୋଗ କରିଛି। ଏହି ଅର୍ଥ ହେରଫେର ପଛରେ ସରକାରୀ ଅଧିକାରୀ ଓ ମିଲର୍ସମାନଙ୍କ ହାତ ରହିଛି। ତେଣୁ ଏ ଦିଗରେ ରାଜ୍ୟ ସରକାର ଗୁରୁତ୍ୱ ଦେବା ସହ ଭିଜିଲାନ୍ସ ତଦନ୍ତ କରିବା ପାଇଁ କୃଷକ ମୋର୍ଚ୍ଚା ଦାବି କରିଛି। ଖାଲି ସେତିକି ନୁହେଁ, ଧାନ ଚାଷ ଆରମ୍ଭ ସମୟରେ ବଜାରରେ ଏବେ ସାରର କୃତ୍ରିମ ଅଭାବ ଦେଖାଗଲାଣି। ଫଳରେ ଚାଷୀମାନେ ଉଚିତ ମୂଲ୍ୟରେ ସାର ନ ପାଇ ଚଢ଼ା ଦରରେ ତାହା କିଣିବା ପାଇଁ ବାଧ୍ୟ ହେଉଛନ୍ତି। ସାରର କୃତ୍ରିମ ଅଭାବ ରୋକିବା ପାଇଁ ଅସାଧୁ ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଦାବି କରାଯାଇଛି। ଏହାଛଡ଼ା ବାଲେଶ୍ୱରରେ ପାନ ଚାଷ ପ୍ରତି ଗୁରୁତ୍ୱ ଦେବା ସହ ଅଚଳ ହୋଇ ପଡ଼ିଥିବା ଶୀତଳ ଭଣ୍ଡାରଗୁଡ଼ିକୁ କାର୍ଯ୍ୟକ୍ଷମ କରିବା, ପ୍ରତି ବ୍ଲକରେ ପରିବା ମଣ୍ଡି ଖୋଲିବା ପାଇଁ କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ ଏହି ସାମ୍ବାଦିକ ସମ୍ମିଳନୀରେ ଦାବି କରିଥିଲେ।
ଆଜି ବାଲେଶ୍ୱରରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର 5ଟି ଜିଲ୍ଲାର ସାଂଗଠନିକ ବୈଠକ ଥିଲା ଏବଂ ଏ ବୈଠକରେ ଓଡ଼ିଶା ସରକାର ପାଖରେ ଆମେ କେତେ ଗୁରୁତ୍ୱପୂର୍ଣ୍ଣ ଦାବି ଉପସ୍ଥାପନ କରୁଛୁ। ପ୍ରଥମ କଥା ହେଲା ଯେ ଏ ଯେଉଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଚାଲିଛି, 16 ତାରିଖ ଦିନ ଚାଷୀ ଯେଉଁ ଧାନ କିଣା ବିକାର କଥା ଅଛି, ତାର ରେଜିଷ୍ଟ୍ରେସନ ସରିଯିବ। ଆଉ ମାତ୍ର 30% ଚାଷୀ ରେଜିଷ୍ଟ୍ରେସନ କରିପାରିଛନ୍ତି ଟେକ୍ନିକାଲ କାରଣରୁ, ନେଟ୍ କପି ବାହାର କରିବାକୁ ଦେବାକୁ ପଡ଼ୁଥିବା କାରଣରୁ। ସେଥିପାଇଁ ଗୋଟିଏ ମାସ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନର ଅବଧି ରାଜ୍ୟ ସରକାର ବଢ଼ାନ୍ତୁ। ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଏ ଦାବି ସରକାର ପାଖରେ ଉପସ୍ଥାପନ କରୁଛି। ଦ୍ୱିତୀୟ କଥା ହେଉଛି ଯେ ସାରର ଗୋଟେ କୃତ୍ରିମ ଅଭାବ ରାଜ୍ୟରେ ତିଆରି ହେଇଛି। କେନ୍ଦ୍ର ସରକାର ପର୍ଯ୍ୟାପ୍ତ ସାର ରାଜ୍ୟକୁ ଦେଉଛି, ଓଡ଼ିଶା ସରକାର ଠିକ୍ ଢଙ୍ଗରେ ମନିଟରିଂ କରିପାରୁନଥିବା କାରଣରୁ ଏବଂ ଯେଉଁମାନେ ଡିଲର ଅଛନ୍ତି, କଲା ବେପାରୀ ଅଛନ୍ତି, ଗୋଟେ କୃତ୍ରିମ ଅଭାବ ତିଆରି କରିକି ୟୁରିଆ ସାର ଧରନ୍ତୁ 266 ଟଙ୍କା 50 ପଇସା ଅଛି, ମାର୍କେଟରେ ସେମାନେ ଖୋଲା ବଜାରରେ 600 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରୁଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାର ଠିକ୍ ଢଙ୍ଗରେ ମନିଟର କରୁ, ସାର ଯେମିତି ସାଧାରଣ ଚାଷୀ ପାଇବେ ଏବଂ ଯେଉଁମାନେ କଲା ବେପାରୀ କରୁଛନ୍ତି, ଚାଷର ଅଧିକ ଦରରେ ବିକୁଛନ୍ତି, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା କରନ୍ତୁ, ତାଙ୍କର ଗୋଦାମକୁ ସିଲ୍ କରନ୍ତୁ। ଏ ଦାବି ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାର ପାଖରେ ଉପସ୍ଥାପନ କରୁଛି। ଏବଂ ପେଡି ପ୍ରୋକ୍ୟୁରମେଣ୍ଟ, ଓଡ଼ିଶା ସରକାର ଯେଉଁ ଫୁଡ୍ ପଲିସି ଅଛି, ଯେଉଁଟା କୋଷ୍ଟାଲ ବେଲ୍ଟ ଅଛି, ଏଠି ଗୋଟେ ଧାନ ମାଫିଆ ମାନେ ସକ୍ରିୟ ହୁଅନ୍ତି କୋଷ୍ଟାଲ ବେଲ୍ଟରେ। ଓଡ଼ିଶା ସରକାର ଯେହେତୁ ନଭେମ୍ବର 1 ପରେ ପରେ ମଣ୍ଡି ଖୋଲିବା କଥା, ବଡ଼ ଧାନ ହେଉଛି, ଏହାର ଉପାୟ ନେଇକରି ଓଡ଼ିଶା ସରକାର ମଣ୍ଡି କୋଷ୍ଟାଲ ବେଲ୍ଟରେ ବହୁତ ବିଳମ୍ବରେ ଖୋଲେ ଏବଂ ବହୁତ ବିଳମ୍ବରେ କୋଷ୍ଟାଲ ବେଲ୍ଟରେ ଧାନ ମଣ୍ଡି ଖୋଲୁଥିବା କାରଣରୁ ଯେଉଁମାନେ ଧାନ ମାଫିଆ ଅଛନ୍ତି ଏବଂ ବିଜୁ ଜନତା ଦଳର ପ୍ରୋତ୍ସାହନରେ, ମନ୍ତ୍ରୀ ନେତାଙ୍କର ପ୍ରୋତ୍ସାହନରେ ସେମାନେ ଧାନ ମାଫିଆମାନେ ଏଠୁ 1000 ଟଙ୍କା, 900 ଟଙ୍କାରେ ଚାଷୀ ଧାନ କିଣି ନିଅନ୍ତି ଏବଂ ଅଧିକାଂଶ ଧାନ ଆନ୍ଧ୍ରପ୍ରଦେଶକୁ ଚାଲିଯାଏ, କିଛି କିଛି ମାତ୍ରାରେ ପଶ୍ଚିମବଙ୍ଗାଲକୁ ଚାଲିଯାଏ। ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ଓଡ଼ିଶାର ଧାନ ଆନ୍ଧ୍ରପ୍ରଦେଶକୁ ଯିବା ରାଜ୍ୟ ସରକାର ବନ୍ଦ କରାନ୍ତୁ, ପଶ୍ଚିମବଙ୍ଗାଲକୁ ଯିବା ବନ୍ଦ କରାନ୍ତୁ ଏବଂ ଠିକ୍ ସମୟରେ ଧାନ ମଣ୍ଡି ଖୋଲନ୍ତୁ। 1940 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ଧାନର ଏଥର ଘୋଷଣା କେନ୍ଦ୍ର ସରକାର କରିଛି। ଓଡ଼ିଶାର ସମସ୍ତ ଚାଷୀ ପ୍ରତି କ୍ୱିଣ୍ଟାଲରେ 1940 ଟଙ୍କା ଯେଭଳି ପାଇବେ, ରାଜ୍ୟ ସରକାର ତାର ବ୍ୟବସ୍ଥା କରନ୍ତୁ। କେନ୍ଦ୍ର ସରକାର ବସ୍ତାର ପଇସା ଦେଉଛି, ଅଖାର ପଇସା ଦେଉଛି, ସୁତୁଲିର ପଇସା ଦେଉଛି, ଟ୍ରାନ୍ସପୋର୍ଟେସନର ପଇସା ଦେଉଛି, ଲେବର ଚାର୍ଜର ପଇସା ଦେଉଛି। ଏବେ ଆପଣ ଦେଖିଥିବେ ସମ୍ବାଦପତ୍ର, ଅର୍ଗସରେ ଏବଂ ବିଭିନ୍ନ ଟିଭି ଚ୍ୟାନେଲରେ 10 ବର୍ଷ ଭିତରେ 2200 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଥିଲା ଅଖାର, ସୁତୁଲିର ପଇସା, ଟ୍ରାନ୍ସପୋର୍ଟେସନର ପଇସା। ସେ ପଇସା ଚାଷୀ ପାଇନାହିଁ ଏବଂ ମିଲର୍ସ ମାନେ ଏବଂ ସରକାରୀ ଅଧିକାରୀମାନେ ମିଶିକି ସେ ପଇସାକୁ ଲୁଟ୍ କରିକି ଖାଇଲେ। ତାର ତଦନ୍ତ ରାଜ୍ୟ ସରକାର କରୁ, ଭିଜିଲାନ୍ସ ତଦନ୍ତ କରାନ୍ତୁ ଏବଂ ଯେତେ ଚାଷୀଙ୍କର ବସ୍ତା, ଟ୍ରାନ୍ସପୋର୍ଟେସନ ପଇସା ରାଜ୍ୟ ସରକାର ସେମାନଙ୍କୁ ଦିଅନ୍ତୁ। ବାଲେଶ୍ୱରରେ ପାନ ଚାଷର ଗୋଟେ ମାର୍କେଟ ଆଜି ପର୍ଯ୍ୟନ୍ତ ଏମାନେ କଲେ ନାହିଁ। ପାନ ଚାଷର ରାଜ୍ୟ ସରକାର ମାର୍କେଟ କରନ୍ତୁ। ସାରା ବିଶ୍ୱରେ ଏ ଜିଲ୍ଲାର ପାନ ପ୍ରସିଦ୍ଧ ଅଛି। କୋଲ୍ଡ ଷ୍ଟୋରେଜ୍ ଦୁଇଟା ଅଚଳ ହେଇକି ପଡ଼ିଛି, କୋଲ୍ଡ ଷ୍ଟୋରେଜ୍ର ବ୍ୟବସ୍ଥା କରାନ୍ତୁ। ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ଗଣେଶ ଜେନା, କସ୍ବା ଜୟପୁର ପଞ୍ଚାୟତର, ଯିଏ ଇଲେକ୍ଟ୍ରିକ୍ ସକ୍ରେ ମରିଗଲେ, ତାଙ୍କୁ 10 ଲକ୍ଷ ଟଙ୍କାର ରାଜ୍ୟ ସରକାର କ୍ଷତିପୂରଣ ଦିଅନ୍ତୁ ଏବଂ ଇଲେକ୍ଟ୍ରିସିଟି ସକ୍ କାରଣରୁ ମରିଥିବା କାରଣରୁ ଯେଉଁ ଅଧିକାରୀମାନେ ଏଥିପାଇଁ ଦାୟୀ ସେ ବିଭାଗର, ତାଙ୍କ ବିରୁଦ୍ଧରେ ରାଜ୍ୟ ସରକାର ଫୌଜଦାରୀ ମକଦ୍ଦମା କରନ୍ତୁ। ଏ ଦାବି ଭାରତୀୟ ଜନତା ପାର୍ଟି ଆପଣଙ୍କର ଜରିଆରେ ଓଡ଼ିଶାର ସରକାର ପାଖରେ ଉପସ୍ଥାପନ କରୁଛି।
ଅନ୍ୟମାନଙ୍କ ମଧ୍ୟରେ ନମାମି ଗଙ୍ଗେ ରାଜ୍ୟ ସଭାପତି ମହେଶ୍ୱର ସାହୁ, ମୋର୍ଚ୍ଚାର ରାଜ୍ୟ ଉପସଭାପତି ରାଧାକାନ୍ତ ମହାପାତ୍ର, ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।